ଓମ୍ ଶାନ୍ତି। 7/1/2025। ମଧୁର ସନ୍ତାନଗଣ, ତୁମେମାନେ ନିଜକୁ ସଙ୍ଗମ ଯୁଗୀ ବ୍ରାହ୍ମଣ ମନେକର, ତେବେ ସତ୍ୟଯୁଗୀ ବୃକ୍ଷ ଦେଖାଯିବ ଏବଂ ଅତ୍ୟନ୍ତ ଖୁସିରେ ରହିବ। ପ୍ରଶ୍ନ, ଯେଉଁ ସନ୍ତାନମାନେ ଜ୍ଞାନର ଶୌଖିନ ଅଟନ୍ତି ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ପରସ୍ପର ମଧ୍ୟରେ ଜ୍ଞାନର ହିଁ କଥାବାର୍ତ୍ତା ହେବେ, କେବେ ହେଲେ ପରଚିନ୍ତନ କରିବେ ନାହିଁ, ଏକାନ୍ତରେ ବସି ବିଚାର ସାଗର ମନ୍ଥନ କରିବେ। ଦ୍ୱିତୀୟ ପ୍ରଶ୍ନ, ଏହି ସୃଷ୍ଟିରୂପୀ ଡ୍ରାମାର କେଉଁ ରହସ୍ୟକୁ ତୁମେ ପିଲାମାନେ ହିଁ ବୁଝିଛ? ଉତ୍ତର, କେବଳ ଶିବବାବାଙ୍କ ବ୍ୟତୀତ ଏହି ସୃଷ୍ଟି ଅନ୍ୟ କୌଣସି ଜିନିଷ ସଦାକାଳ ପାଇଁ ସ୍ଥାୟୀ ନୁହେଁ। ପୁରୁଣା ଦୁନିଆର ଆତ୍ମାମାନଙ୍କୁ ନୂଆ ଦୁନିଆକୁ ନେଇଯିବା ପାଇଁ କେହି ତ ରହିବା ହିଁ ଦରକାର ନା। ଏହା ମଧ୍ୟ ଡ୍ରାମାର ରହସ୍ୟ ଅଟେ, ଯାହାକୁ ତୁମେ ପିଲାମାନେ ହିଁ ବୁଝିଛ। ଓମ୍ ଶାନ୍ତି। ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆସିଥିବା ବାବା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ବ୍ରାହ୍ମଣ ଅଟୁ। ନିଜକୁ ବ୍ରାହ୍ମଣ ଭାବୁଛ ନା ଏକଥା ମଧ୍ୟ ଭୁଲି ଯାଉଛ? ବ୍ରାହ୍ମଣମାନେ ନିଜର କୂଳକୁ କେବେ ବି ଭୁଲନ୍ତି ନାହିଁ। ସେହିପରି ତୁମକୁ ମଧ୍ୟ ନିଶ୍ଚୟ ମନେ ରଖିବା ଉଚିତ ଯେ ଆମେ ବ୍ରାହ୍ମଣ ଅଟୁ। ଗୋଟିଏ କଥା ମନେ ରହିଲେ ମଧ୍ୟ ବେଡ଼ା ପାର ହୋଇଯିବ। ସଙ୍ଗମରେ ତୁମେ ନୂଆ ନୂଆ କଥା ଶୁଣୁଛ, ତେଣୁ ମନରେ ତାର ଚିନ୍ତନ ଚାଲିବା ଦରକାର, ଯାହାକୁ ବିଚାର ସାଗର ମନ୍ଥନ କରାଯାଉଛି। ତୁମେମାନେ ରୂପବସନ୍ତ ଅଟ, ତୁମ ଆତ୍ମାରେ ସମସ୍ତ ଜ୍ଞାନ ଭରପୁର ହୋଇଯାଉଛି। ତେଣୁ ମୁଖରୁ ସବୁବେଳେ ଜ୍ଞାନରତ୍ନ ବାହାରିବା ଦରକାର। ନିଜକୁ ସଙ୍ଗମ ଯୁଗୀ ବ୍ରାହ୍ମଣ ଭାବିବା ଉଚିତ। କେହି କେହି ତ ଏକଥା ମଧ୍ୟ ବୁଝି ନାହାନ୍ତି। ଯଦି ନିଜକୁ ସଙ୍ଗମ ଯୁଗୀ ଭାବିବେ ତେବେ ସତ୍ୟଯୁଗର ଦୃଶ୍ୟ ଦେଖାଯିବ ଏବଂ ଅସରନ୍ତି ଖୁସି ମଧ୍ୟ ରହିବ। ବାବା ଯାହା ବୁଝାଉଛନ୍ତି ତାହା ମନ ଭିତରେ ପୁନରାବୃତ୍ତି ହେବା ଦରକାର। ଆମେ ସଙ୍ଗମ ଯୁଗରେ ଅଛୁ, ଏକଥା ମଧ୍ୟ ତୁମମାନଙ୍କ ବ୍ୟତୀତ ଅନ୍ୟ କାହାକୁ ଜଣା ନାହିଁ। ସଙ୍ଗମ ଯୁଗରେ ପାଠପଢ଼ା ପାଇଁ ମଧ୍ୟ ସମୟ ଦରକାର। ନରରୁ ନାରାୟଣ, ନର୍କବାସରୁ ସ୍ୱର୍ଗବାସୀ ହେବା ପାଇଁ ଏହା ଏକମାତ୍ର ପାଠପଢ଼ା। ଏକଥା ମନେ ରହିଲେ ମଧ୍ୟ ଖୁସି ରହିବ। ହମ୍ସ ଅର୍ଥାତ୍ ଆମେ ହିଁ ଦେବତା ସ୍ୱର୍ଗବାସୀ ହେଉଛୁ। ସଙ୍ଗମ ଯୁଗବାସୀ ହେଲେ ଯାଇ ତ ସ୍ୱର୍ଗବାସୀ ହେବୁ। ତେଣୁ ଆଗରୁ ନର୍କବାସୀ ଥିଲେ, ତେଣୁ ବିଲକୁଲ ଖରାପ ଅବସ୍ଥା ଥିଲା, ଖରାପ କାମ କରୁଥିଲେ। ଏବେ ତ ସବୁ ବନ୍ଦ କରିବାକୁ ହେବ। ମନୁଷ୍ୟରୁ ଦେବତା ସ୍ୱର୍ଗବାସୀ ହେବାକୁ ପଡ଼ିବ। କାହାର ସ୍ତ୍ରୀ ମରିଯାଇଥିଲେ ତାକୁ ପଚାର, ତୁମର ଧର୍ମପତ୍ନୀ କେଉଁଠି ଅଛନ୍ତି? କହିବେ ସେ ତ ସ୍ୱର୍ଗବାସୀ ହୋଇଯାଇଛନ୍ତି। କିନ୍ତୁ ସ୍ୱର୍ଗ କେଉଁ ପ୍ରକାର ଜିନିଷ ତାହା ଜାଣିନାହାନ୍ତି। ଯଦି ସ୍ୱର୍ଗବାସୀ ହେଉଛନ୍ତି ତେବେ ତ ଖୁସି ହେବା ଦରକାର ନା। ଏବେ ତୁମେ ପିଲାମାନେ ଏସବୁ କଥାକୁ ଜାଣୁଛ। ମନ ଭିତରେ ବିଚାର କରିବା ଦରକାର, ଆମେ ଏବେ ସଙ୍ଗମରେ ରହି ପବିତ୍ର ହେଉଛୁ, ସ୍ୱର୍ଗର ସମ୍ପତ୍ତି ବାବାଙ୍କ ଠାରୁ ନେଉଛୁ। ଏହାକୁ ବାରମ୍ବାର ସ୍ମରଣ କରିବା ଉଚିତ, ଭୁଲିଯିବା ଅନୁଚିତ। କିନ୍ତୁ ମାୟା ଭୁଲାଇ ଦେଇ ଏକଦମ କଳିଯୁଗୀ କରିଦେଉଛି। ତ ଚାଲିଚଳନ ଏପରି ହେଉଛି ଯେପରି ଏକଦମ କଳିଯୁଗୀ। ସେଇ ଖୁସିର ନିଶା ରହୁନାହିଁ, ଚେହେରା ଯେପରି ମୁର୍ଦାର ପରି ହୋଇଯାଉଛି। ବାବା ମଧ୍ୟ କହୁଛନ୍ତି ସମସ୍ତେ କାମଚିତା ଉପରେ ବସି ଜଳି ହୋଇ ମୁର୍ଦାର ହୋଇଯାଇଛନ୍ତି। ତୁମେ ଜାଣିଛ ଆମେ ମନୁଷ୍ୟର ଦେବତା ହେଉଛୁ, ତେଣୁ ସେହିଭଳି ଖୁସି ମଧ୍ୟ ରହିବା ଦରକାର। ସେଥିପାଇଁ ଗାୟନ ମଧ୍ୟ ରହିଛି, ଅତୀନ୍ଦ୍ରିୟ ସୁଖ ଅନୁଭବ ଗୋପ ଗୋପୀମାନଙ୍କୁ ପଚାର। ତ ତୁମେ ନିଜ ମନକୁ ପଚାର, ଆମେ ସେଇ ଅନୁଭବରେ ରହିଛୁ? ତ ତୁମର ଏହା ଈଶ୍ୱରୀୟ ମିଶନ ଅଟେ ନା? ଈଶ୍ୱରୀୟ ମିଶନ ହିଁ କାମ କରୁଛି। ପ୍ରଥମେ ତ ଶୂଦ୍ରରୁ ବ୍ରାହ୍ମଣ ଏବଂ ପୁଣି ବ୍ରାହ୍ମଣରୁ ଦେବତା କରାଉଛି। ଆମେ ବ୍ରାହ୍ମଣ ଏକଥା ଭୁଲିଯିବା ଉଚିତ ନୁହେଁ। ସେଇ ବ୍ରାହ୍ମଣମାନେ ତୁରନ୍ତ କହିଦେଉଛନ୍ତି ଆମେ ହେଉଛୁ ବ୍ରାହ୍ମଣ। ସେମାନେ ତ ହେଲେ ଗର୍ଭଜାତ ସନ୍ତାନ। ତୁମେ ହେଉଛ ମୁଖବଂଶାବଳୀ, ତେଣୁ ତୁମର ବହୁତ ନିଶା ରହିବା ଦରକାର। ଗାୟନ ମଧ୍ୟ ଅଛି ବ୍ରହ୍ମା ଭୋଜନ। ତୁମେ ଏହାକୁ ବ୍ରହ୍ମା ଭୋଜନ ଖୁଆଇଲେ ତେବେ ଖୁସି ହୁଅନ୍ତି, ଭାବନ୍ତି ଆମେ ପବିତ୍ର ବ୍ରାହ୍ମଣଙ୍କ ହାତରୁ ଖାଉଛୁ। ସେଥିପାଇଁ ମନ ବଚନ କର୍ମ ପବିତ୍ର ହେବା ଦରକାର। କୌଣସି ଅପବିତ୍ର କର୍ତ୍ତବ୍ୟ କରିବା ଉଚିତ ନୁହେଁ। ସମୟ ତ ଲାଗିଥାଏ ନା, ଜନ୍ମରୁ ତ କେହି ପବିତ୍ର ହେଉନାହାନ୍ତି। ଗାୟନ ରହିଛି ଯେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ବାବାଙ୍କର ସନ୍ତାନ ହେଲେ ଅର୍ଥାତ୍ ବର୍ଷା।
ମିଳିଗଲା। ଥରେ ମାତ୍ର ଚିହ୍ନିଗଲେ ଓ କହିଲେ, ଇଏ ହେଉଛନ୍ତି ପ୍ରଜାପିତା ବ୍ରହ୍ମା। ବ୍ରହ୍ମାଙ୍କ ପିତା ଶିବ ନିଶ୍ଚୟ ଆସିଗଲେ ଉତ୍ତରାଧିକାରୀ ହୋଇଯାଇଥାନ୍ତି। ପୁଣି ଯଦି କୌଣସି ଅକର୍ତ୍ତବ୍ୟ କରିଲେ ତେବେ ବହୁତ ଦଣ୍ଡ ଭୋଗିବାକୁ ପଡ଼ିବ। ଯେପରି କାଶୀ କଲବଟ ବିଷୟରେ ବୁଝାଯାଇଛି। ଦଣ୍ଡ ପାଇବା ଦ୍ୱାରା ହିସାବ କିତାବ ଚୁକ୍ତ ହୋଇଥାଏ। ମୁକ୍ତି ନିମନ୍ତେ ହିଁ କୂଅକୁ ଡେଇଥିଲେ। ଏଠାରେ ତ ସେ କଥା ନାହିଁ। ଶିବବାବା ପିଲାମାନଙ୍କୁ କହୁଛନ୍ତି, ମାମେକମ୍ ୟାଦ କର, ଅର୍ଥାତ୍ କେବଳ ମୋତେ ମନେ ପକାଅ। କେତେ ସହଜ, ତଥାପି ମଧ୍ୟ ମାୟାର ଚକ୍ର ଆସିଯାଉଛି। ତୁମର ଏହି ଯୁଦ୍ଧ ସବୁଠାରୁ ଅଧିକା ସମୟ ଲାଗୁଛି। ବାହୁବଳର ଯୁଦ୍ଧ ଏତେ ସମୟ ଚାଲେ ନାହିଁ। ତୁମେ ତ ଯେବେଠାରୁ ଆସିଛ ଯୁଦ୍ଧ ଆରମ୍ଭ ହୋଇଛି। ପୁରୁଣାମାନଙ୍କ ସହିତ କେତେ ଯୁଦ୍ଧ ଚାଲୁଛି, ନୂଆ ଯିଏ ଆସିବେ ତାଙ୍କ ସହିତ ମଧ୍ୟ ଚାଲିବ। ସେହି ସ୍ଥୂଳ ଲଢ଼େଇରେ ମଧ୍ୟ ମରିଥାନ୍ତି, ପୁଣି ଅନ୍ୟମାନେ ଆସି ମିଶିଥାନ୍ତି। ଏଠାରେ ମଧ୍ୟ ମରିଯାଇଥାନ୍ତି, ପୁଣି ମଧ୍ୟ ବୃଦ୍ଧି ହୋଇଯାଇଥାଏ। ବୃକ୍ଷ ନିଶ୍ଚୟ ବଡ଼ ହେବ। ବାବା ମିଠା ମିଠା ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏକଥା ମନେ ରଖିବା ଉଚିତ ଯେ ସେ ତ ପିତା, ପରମ ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। କୃଷ୍ଣଙ୍କୁ ତ ସଦ୍ଗୁରୁ ବାପା କିମ୍ବା ଶିକ୍ଷକ କୁହାଯିବ ନାହିଁ। ତୁମକୁ ସମସ୍ତଙ୍କର କଲ୍ୟାଣ କରିବାର ସଉକ ରହିବା ଦରକାର। ମହାରଥୀ ସନ୍ତାନମାନେ ସେବାରେ ରହିଥାନ୍ତି, ସେମାନଙ୍କୁ ବହୁତ ଖୁସି ରହିଥାଏ। ଯେଉଁଠୁ ନିମନ୍ତ୍ରଣ ଆସିଲା ଦୌଡ଼ିଥାନ୍ତି। ପ୍ରଦର୍ଶନୀ ସେବା କମିଟିରେ ମଧ୍ୟ ଭଲ ଭଲ ସନ୍ତାନ ବଛା ଯାଇଥାନ୍ତି। ସେମାନଙ୍କୁ ନିର୍ଦ୍ଦେଶ ମିଳିଥାଏ, ସେବା କରୁଥିଲେ କୁହାଯିବ ସେମାନେ ଈଶ୍ୱରୀୟ ମିଶନର ଭଲ ସନ୍ତାନ ଅଟନ୍ତି। ବାବା ମଧ୍ୟ ଖୁସି ହୁଅନ୍ତି ଯେ ଇଏ ତ ବହୁତ ଭଲ ସେବା କରୁଛନ୍ତି। ନିଜ ମନକୁ ପଚାରିବା ଦରକାର, ଆମେ ସେବା କରୁଛୁ? କହୁଛନ୍ତି ଅନ୍ ଗଡ୍ ଫାଦରଲି ସର୍ଭିସ, ଅର୍ଥାତ୍ ଈଶ୍ୱରୀୟ ପିତାଙ୍କ ସେବାରେ। ତ ତେବେ ଈଶ୍ୱର ପିତାଙ୍କର ସେବା କ'ଣ? ବା ସମସ୍ତଙ୍କୁ ଏହି ସନ୍ଦେଶ ଦିଅ, ମନ୍ମନା ଭବ। ଆଦି ମଧ୍ୟ ଅନ୍ତ ଜ୍ଞାନ ତ ବୁଦ୍ଧିରେ ଅଛି। ତୁମର ନାମ ହିଁ ହେଉଛି ସୁଦର୍ଶନ ଚକ୍ରଧାରୀ। ତେଣୁ ସେହି ଚିନ୍ତନ ରହିବା ଦରକାର, ସୁଦର୍ଶନ ଚକ୍ର ଅଟକି ନଥାଏ। ତୁମେ ଚୈତନ୍ୟ ଲାଇଟ୍ ହାଉସ୍ ଅର୍ଥାତ୍ ବତିଘର ଅଟ। ତୁମର ବହୁତ ମହିମା ଗାନ କରାଯାଉଛି। ବେହଦ ବାବାଙ୍କର ଗାୟନକୁ ମଧ୍ୟ ତୁମେମାନେ ଜାଣିଛ। ସେ ଜ୍ଞାନର ସାଗର, ପତିତ ପାବନ ଗୀତାର ଭଗବାନ ଅଟନ୍ତି। ସେ ହିଁ ଜ୍ଞାନ ଏବଂ ଯୋଗବଳ ଦ୍ୱାରା ଏହି କାର୍ଯ୍ୟ କରାଉଛନ୍ତି। ଏଥିରେ ଯୋଗବଳ ବହୁତ ପ୍ରଭାବ ରହିଛି। ଭାରତର ପ୍ରାଚୀନ ଯୋଗ ବହୁତ ପ୍ରସିଦ୍ଧ, ତାହା ତୁମେ ଏବେ ଶିଖୁଛ। ସନ୍ନ୍ୟାସୀମାନେ ତ ହଠଯୋଗୀ ଅଟନ୍ତି, ସେମାନେ ପତିତମାନଙ୍କୁ ପାବନ କରିପାରିବେ ନାହିଁ। ଜ୍ଞାନ ତ ଏକମାତ୍ର ବାବାଙ୍କ ପାଖରେ ହିଁ ଅଛି। ଜ୍ଞାନ ଦ୍ୱାରା ତୁମେମାନେ ଜନ୍ମ ନେଉଛ। ଗୀତାକୁ ମା ବାପା ବୋଲି କୁହାଯାଏ। ଗୀତା ମାତା ପିତା ଅଟେ ନା? ତୁମେମାନେ ଶିବ ବାବାଙ୍କର ସନ୍ତାନ, ପୁଣି ମାତା ପିତା ଦରକାର ନା? ମନୁଷ୍ୟମାନେ ତ କେବଳ ଗାୟନ କରୁଛନ୍ତି, କିନ୍ତୁ କିଛି ବୁଝି ନାହାନ୍ତି। ବାବା ବୁଝାଉଛନ୍ତି ଏହାର ଅର୍ଥ କେତେ ଗୁହ୍ୟ ଅଟେ। ଈଶ୍ୱର ପିତା କୁହାଯାଉଛି, ପୁଣି ମାତା ପିତା କାହିଁକି କୁହାଯାଉଛି? ବାବା ବୁଝାଇଛନ୍ତି, ଯଦିଓ ସରସ୍ୱତୀ ଅଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ ମାତା ପିତା ତ ବ୍ରହ୍ମପୁତ୍ର ଅର୍ଥାତ୍ ବ୍ରହ୍ମା ବାବା ଅଟନ୍ତି। ସାଗର ଏବଂ ବ୍ରହ୍ମପୁତ୍ରା ଅଛନ୍ତି। ପ୍ରଥମେ ପ୍ରଥମେ ସେଇ ଦୁହିଁଙ୍କର ସଙ୍ଗମ ହେଉଛି। ବାବା ୟାଙ୍କ ଭିତରେ ପ୍ରବେଶ କରୁଛନ୍ତି। ଏହା କେତେ ସୂକ୍ଷ୍ମ କଥା ଅଟେ। ବହୁତଙ୍କ ବୁଦ୍ଧିରେ ଏକଥା ରହୁନାହିଁ, ଯାହାକି ଚିନ୍ତନ କରିବେ। ବିଲକୁଲ ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ ଅଟନ୍ତି, ସେମାନେ କମ୍ ପଦ ପାଇବେ। ତାଙ୍କ ନିମନ୍ତେ ବାବା ପୁନର୍ବାର କହୁଛନ୍ତି, ନିଜକୁ ଆତ୍ମା ଭାବ। ଏହା ତ ସହଜ ଅଟେ ନା? ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମାତ୍ମା। ସେ ତୁମ ଆତ୍ମାମାନଙ୍କୁ କହୁଛନ୍ତି, କେବଳ ମୋତେ ମନେ ପକାଇଲେ ବିକର୍ମ ବିନାଶ ହେବ। ଏହା ହେଉଛି ମୁଖ୍ୟ କଥା। ସ୍ୱଳ୍ପ ବୁଦ୍ଧିବାନ ଆତ୍ମା ଗହନ କଥା ବୁଝିପାରିବେ ନାହିଁ। ସେଥିପାଇଁ ଗୀତାରେ ମଧ୍ୟ ଅଛି ମନ୍ମନା ଭବ। ସମସ୍ତେ ଲେଖୁଛନ୍ତି, ବାବା ଯୋଗର ଯାତ୍ରା ବହୁତ କଷ୍ଟସାଧ୍ୟ, ବାରମ୍ବାର ଭୁଲି ଯାଉଛୁ, କୌଣସି ନା କୌଣସି ବିଷୟରେ ରହିଯାଉଛୁ।
ଏହା ମାୟା ମଧ୍ୟ ଈଶ୍ୱରଙ୍କ ସନ୍ତାନ ମଧ୍ୟରେ ବକ୍ସିଂ ଅଟେ, କିନ୍ତୁ ଏ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। ବାବା ବୁଝାଉଛନ୍ତି, ମାୟା ଉପରେ ବିଜୟ ପ୍ରାପ୍ତ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। ପ୍ରଥମେ ପ୍ରଥମେ ତୁମେ ଆସିଛ କର୍ମ ସମ୍ବନ୍ଧରେ, ସେଥିପାଇଁ ଆସି ଆସି ପୁଣି ଅଧାକଳ୍ପ ପରେ ତୁମେ କର୍ମ ବନ୍ଧନରେ ଆସିଯାଇଛ। ପ୍ରଥମେ ପ୍ରଥମେ ତୁମେ ପବିତ୍ର ଆତ୍ମା ଥିଲ, ନା ସୁଖର ନା ଦୁଃଖର କର୍ମ ବନ୍ଧନ ଥିଲା। ପୁଣି ସୁଖର ସମ୍ବନ୍ଧରେ ଆସିଲ। ଏକଥା ମଧ୍ୟ ତୁମେମାନେ ଜାଣୁଛ ଯେ ଆମେ ସମ୍ବନ୍ଧରେ ଥିଲୁ, ଏବେ ଦୁଃଖର ବନ୍ଧନରେ ଅଛୁ, ପୁଣି ନିଶ୍ଚୟ ସୁଖରେ ରହିବୁ। ଯେତେବେଳେ ଦୁନିଆ ନୂଆ କଥା ସେତେବେଳେ, ଯେତେବେଳେ ଦୁନିଆ ନୂଆ ଥିଲା ସେତେବେଳେ ମାଲିକ ଥିଲୁ, ଏବେ ପୁରୁଣା ଦୁନିଆରେ ପତିତ ହୋଇଯାଇଛୁ। ପୁଣି ଆମେମାନେ ଦେବତା ହେଉଛୁ। ତେଣୁ ଏକଥା ମନେ ପକାଇବାକୁ ପଡ଼ିବ ନା। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ପାପ କଟିଯିବ, ତୁମେ ଘରକୁ ଆସିଯିବ। ଭାୟା ଶାନ୍ତିଧାମ ସୁଖଧାମକୁ ଆସିବ। ପ୍ରଥମେ ଘରକୁ ଯିବାକୁ ପଡ଼ିବ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେ ପବିତ୍ର ହେବ, ମୁଁ ପତିତ ତୁମକୁ ପବିତ୍ର କରୁଛି ଘରକୁ ଆସିବା ପାଇଁ। ତ ଏହିପରି ନିଜ ସହିତ କଥା ହେବାକୁ ପଡ଼ିବ। ନିଶ୍ଚିତ ଏବେ ଚକ୍ର ପୁରା ହେଉଛି, ଆମେ ଏତେ ଜନ୍ମ ନେଉଛୁ। ଏବେ ବାବା ପତିତରୁ ପବିତ୍ର କରିବା ପାଇଁ ଆସିଛନ୍ତି। ଏହି ଯୋଗବଳ ଦ୍ୱାରା ହିଁ ପବିତ୍ର ହେବା ପାଇଁ ଏହା ବହୁତ ନାମୀଗ୍ରାମୀ ଅଟେ, ଯାହାକୁ କେବଳ ବାବା ହିଁ ଶିଖାଇ ପାରିବେ। ଏଥିରେ ଶରୀର ଦ୍ୱାରା କିଛି କରିବାର ଆବଶ୍ୟକତା ନାହିଁ। ତେଣୁ ସାରା ଦିନ ଏଇ କଥା ମନନ ଚିନ୍ତନ ଚାଲିବା ଦରକାର। ଏକାନ୍ତରେ ଯେଉଁଠି ବସ ଅଥବା ଯେଉଁଠାକୁ ବି ଯାଅ, ବୁଦ୍ଧିରେ ଏହା ରହୁ। ଏକାନ୍ତ ସ୍ଥାନ ତ ବହୁତ ରହିଛି। ଛାତ ଉପରେ ମଧ୍ୟ ଡରିବାର କୌଣସି କଥା ନାହିଁ। ଆଗକୁ ତୁମେ ସକାଳୁ ମୁରଲୀ ଶୁଣିବା ପରେ ପାହାଡ଼ ଉପରକୁ ଯାଉଥିଲ, ଯାହା ଶୁଣିଥାଅ ତାହା ଚିନ୍ତନ କରିବା ପାଇଁ ପାହାଡ଼ ଉପରେ ଯାଇ ବସୁଥିଲ। ଯେଉଁମାନେ ଜ୍ଞାନର ସୌଖିନ ହୋଇଥିବେ ସେମାନେ ତ ପରସ୍ପର ମଧ୍ୟରେ ଜ୍ଞାନର କଥା ହିଁ ହେବେ। ଜ୍ଞାନ ତ ଥିଲେ ପରଚିନ୍ତନ, ଜ୍ଞାନ ନଥିଲେ ପରଚିନ୍ତନ କରିବେ। ପ୍ରଦର୍ଶନୀରେ ତୁମେ କେତେ ଜଣଙ୍କୁ ଏହି ରାସ୍ତା ବତାଉଛ? ଭାବୁଛ ଆମର ଧର୍ମ ବହୁତ ସୁଖଦାୟୀ ଅଟେ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ କେବଳ ଏତିକି ବୁଝାଇବାକୁ ହେବ ଯେ ବାବାଙ୍କୁ ମନେ ପକା। ଏକଥା ଭାବିବାର ନାହିଁ ଯେ ଇଏ ମୁସଲମାନ କି ଅମୁକ ଅଟେ। ଆତ୍ମାକୁ ଦେଖି ବୁଝାଇବାକୁ ହେବ। ପ୍ରଦର୍ଶନୀରେ ବୁଝାଇବା ସମୟରେ ମଧ୍ୟ ଏହି ଅଭ୍ୟାସ ରହୁ, ମୁଁ ଆତ୍ମା ଭାଇକୁ ବୁଝାଉଛି। ଏବେ ଆମକୁ ବାବାଙ୍କ ଠାରୁ ବର୍ଷା ମିଳୁଛି, ତ ନିଜକୁ ଆତ୍ମା ଭାବି ଭାଇମାନଙ୍କୁ ଜ୍ଞାନ ମିଳୁଛି, ଜ୍ଞାନ ଦେଉଛି। ଏବେ ବାବାଙ୍କ ପାଖକୁ ଚାଲ, ବହୁତ ସମୟରୁ ଅଲଗା ହୋଇଯାଇଛ। ତାହା ହେଉଛି ଶାନ୍ତିଧାମ। ଏଠାରେ କେତେ ଅଶାନ୍ତି ଦୁଃଖ ଆସି ରହିଛି। ଏବେ ବାବା କହୁଛନ୍ତି, ନିଜକୁ ଆତ୍ମା ଭାବିବାର ଅଭ୍ୟାସ କର, ତେବେ ନାମ ରୂପ ଦେହ ସବୁ ଭୁଲି ଯାଇବ। ଅମୁକ ମୁସଲମାନ ଅଟେ ଏପରି କାହିଁକି ଭାବୁଛ? ଆତ୍ମା ଭାବି ବୁଝାଅ। ବୁଝିପାରୁଛନ୍ତି ଇଏ ଭଲ ଆତ୍ମା ନା ଖରାପ ଆତ୍ମା? ଏକଥା ଆତ୍ମା ନିମନ୍ତେ ହିଁ କୁହାଯାଉଛି। ଖରାପ ଆତ୍ମା ଠାରୁ ଦୂରେ ରହିବା ଉଚିତ। ଏବେ ତୁମେ ବେହଦର ବାବାଙ୍କର ସନ୍ତାନ ଅଟ। ଏଠାରେ ବହୁତ ଦିନ ଅଭିନୟ କଲେ, ଏବେ ପୁଣି ଘରକୁ ଯିବାକୁ ହେବ। ତେଣୁ ପବିତ୍ର ହେବାକୁ ପଡ଼ିବ। ବାବାଙ୍କୁ ନିଶ୍ଚୟ ମନେ ପକାଇବାକୁ ହେବ। ତ ପବିତ୍ର ହେଲେ ପବିତ୍ର ଦୁନିଆର ମାଲିକ ହେବ। ମୁଖ ଦ୍ୱାରା ପ୍ରତିଜ୍ଞା କରିବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି ପ୍ରତିଜ୍ଞା କର। ବାବା ଉପାୟ ମଧ୍ୟ ବତାଉଛନ୍ତି ଯେ ତୁମେ ଆତ୍ମା ଭାଇ ଭାଇ ଅଟ। ପୁଣି ଶରୀରରେ ଆସିଲେ ଭାଇ ଭଉଣୀ ହେଉଛ। ଭାଇ ଭଉଣୀ ଭିତରେ ବିକାରୀ ସମ୍ବନ୍ଧ ରହିପାରିବ ନାହିଁ। ପବିତ୍ର ହୋଇ ତୁମେ ବାବାଙ୍କୁ ମନେ ପକାଇଲେ ବିଶ୍ୱର ମାଲିକ ହୋଇଯିବ, ଏକଥା ମଧ୍ୟ ବୁଝାଯାଉଛି। ମାୟାଠାରୁ ହାରିଗଲେ ପୁଣି ଉଠି ଛିଡ଼ା ହୋଇଯାଅ। ତେବେ ଛିଡ଼ା ହେବ ଯେତେ ପ୍ରାପ୍ତି କରିପାରିବ। କ୍ଷତି ଏବଂ ଜମା ତ ହୋଇଥାଏ ନା, ଅଧାକଳ୍ପ ଜମା, ପୁଣି ରାବଣ ରାଜ୍ୟରେ କ୍ଷତି ହୋଇଥାଏ। ହିସାବ ରହିଛି ନା, ଜିତିବା ଅର୍ଥାତ୍ ଜମା, ହାରିବା ଅର୍ଥାତ୍ କ୍ଷତି। ତେଣୁ ନିଜର ସମ୍ପୂର୍ଣ୍ଣ ଯାଞ୍ଚ କରିବା ଦରକାର। ବାବାଙ୍କୁ ମନେ ପକାଇବା ଦ୍ୱାରା ତୁମକୁ ଖୁସି ମିଳିବ।
ସେମାନେ ତ କେବଳ ଗାୟନ କରିଥାନ୍ତି, କିନ୍ତୁ ଜ୍ଞାନ କିଛି ହେଲେ ନାହିଁ। ଅଜ୍ଞାନତାରେ ସବୁ କିଛି କରୁଛନ୍ତି। ତୁମେମାନେ ତ ପୂଜା ଆଦି କରୁନାହଁ, ବାକି ଗାୟନ ତ କରିବ ନା। ଏହି ଏକମାତ୍ର ବାବାଙ୍କର ଗାୟନ ହେଉଛି ଅବ୍ୟଭିଚାରୀ ଗାୟନ। ବାବା ଆସି ତୁମକୁ ସ୍ୱତଃ ହିଁ ପଢ଼ାଉଛନ୍ତି, ତୁମର କୌଣସି ପ୍ରଶ୍ନ ପଚାରିବାର ଆବଶ୍ୟକତା ନାହିଁ। ଚକ୍ର ସ୍ମୃତି ରହିବା ଦରକାର, ବୁଝିବା ଦରକାର ଯେ କିପରି ଆମେ ମାୟା ଉପରେ ବିଜୟ ପ୍ରାପ୍ତ କରୁଛୁ, ପୁଣି ହାରିଯାଉଛୁ। ବାବା ବୁଝାଉଛନ୍ତି ହାରିବା ଦ୍ୱାରା 100 ଗୁଣା ଦଣ୍ଡ ଭୋଗିବାକୁ ପଡ଼ିବ। ବାବା କହୁଛନ୍ତି ସଦ୍ଗୁରୁଙ୍କର ନିନ୍ଦା କରାଅ ନାହିଁ, ନଚେତ୍ କେଉଁଠି ରହିପାରିବ ନାହିଁ। ଏହା ସତ୍ୟନାରାୟଣଙ୍କର କଥା ଅଟେ, ଏହାକୁ କେହି ଜାଣିପାରିବେ ନାହିଁ। ଗୀତା ଏବଂ ସତ୍ୟନାରାୟଣଙ୍କ କଥାକୁ ଅଲଗା ଅଲଗା କରିଦେଇଛନ୍ତି। ନରରୁ ନାରାୟଣ ହେବା ପାଇଁ ହିଁ ଏହା ଗୀତା ଉଦ୍ଦିଷ୍ଟ। ବାବା କହୁଛନ୍ତି ମୁଁ ତୁମକୁ ନରରୁ ନାରାୟଣ ହେବାର କଥା ଶୁଣାଉଛି। ଏହାକୁ ଗୀତା ମଧ୍ୟ କୁହାଯାଉଛି, ତା ସହିତ ଅମର କଥା ମଧ୍ୟ କୁହାଯାଉଛି। ତୃତୀୟ ନେତ୍ର ବାବା ହିଁ ଦେଉଛନ୍ତି, ଏକଥା ମଧ୍ୟ ଜାଣିଛ। ଆମେ ଦେବତା ହେଉଛୁ ତ ନିଶ୍ଚିତ ଦିବ୍ୟ ଗୁଣ ମଧ୍ୟ ରହିବା ଦରକାର। ଏହି ସୃଷ୍ଟିରେ କୌଣସି ଜିନିଷ ସ୍ଥାୟୀ ନୁହେଁ, ସଦା ସ୍ଥାୟୀ ତ ଏକମାତ୍ର ଶିବ ବାବାଙ୍କର ହିଁ ଅଟନ୍ତି। ବାକି ତ ସମସ୍ତଙ୍କୁ ତଳକୁ ଖସିବାକୁ ହିଁ ପଡ଼ିବ। ପରନ୍ତୁ ସେ ମଧ୍ୟ ସମସ୍ତଙ୍କୁ ଘରକୁ ଫେରାଇ ନେଇଯିବା ପାଇଁ ସଙ୍ଗମରେ ଆସିଥାନ୍ତି। ପୁରୁଣା ଦୁନିଆର ଆତ୍ମାମାନଙ୍କୁ ନୂଆ ଦୁନିଆକୁ ନେବା ପାଇଁ କେହି ଜଣେ ତ ଦରକାର ନା। ତେଣୁ ଡ୍ରାମାରେ ଏହିସବୁ ରହସ୍ୟ ରହିଛି। ବାବା ଆସି ପବିତ୍ର କରୁଛନ୍ତି, କୌଣସି ଦେହଧାରୀକୁ ଭଗବାନ କୁହାଯାଇପାରିବ ନାହିଁ। ବର୍ତ୍ତମାନ ବାବା ବୁଝାଉଛନ୍ତି ଆତ୍ମାର ଡେଣା କଟିଯାଇଛି, ତେଣୁ ଉଡ଼ିପାରୁନାହିଁ। ତ ବାବା ଆସି ଜ୍ଞାନ ଏବଂ ଯୋଗର ଡେଣା ଦେଉଛନ୍ତି। ଯୋଗବଳ ଦ୍ୱାରା ତୁମର ପାପ ଭସ୍ମ ହୋଇଯିବ, ତୁମେ ପୁଣ୍ୟ ଆତ୍ମା ହୋଇଯିବ। ପ୍ରଥମେ ପ୍ରଥମେ ତ ମେହନତ ମଧ୍ୟ କରିବାକୁ ହେବ। ସେଥିପାଇଁ ବାବା କହୁଛନ୍ତି ମାମେକମ୍ ୟାଦ କର, ଅର୍ଥାତ୍ ଚାର୍ଟ ରଖ। ଯାହାଙ୍କର ଚାର୍ଟ ଭଲ ହୋଇଥିବ ସେମାନେ ଚାର୍ଟ ଲେଖିବେ ଏବଂ ତାଙ୍କୁ ଖୁସି ମଧ୍ୟ ଲାଗିବ। ବର୍ତ୍ତମାନ ସମସ୍ତେ ପରିଶ୍ରମ କରୁଛନ୍ତି, ଚାର୍ଟ ଲେଖୁନାହାନ୍ତି, ତେଣୁ ଯୋଗର ଶକ୍ତି ଜମା ହେଉନାହିଁ। ଚାର୍ଟ ଲେଖିବାରେ ବହୁତ ଫାଇଦା ରହିଛି। ଚାର୍ଟ ସହିତ ଜ୍ଞାନର ପଏଣ୍ଟ ମଧ୍ୟ ଲେଖିବା ଦରକାର। ଚାର୍ଟରେ ତ ଉଭୟ ଲେଖିବା ଦରକାର, କେତେ ସେବା କରିଲେ ଏବଂ କେତେ ବାବାଙ୍କୁ ମନେ ପକାଇଲେ। ଏହି ପୁରୁଷାର୍ଥ କରିବା ଉଚିତ ଯେପରି ଅନ୍ତିମ ସମୟରେ କୌଣସି କଥା ମନେ ନ ପଡ଼ୁ। ନିଜକୁ ଆତ୍ମା ଭାବି ପୁଣ୍ୟ ଆତ୍ମା ହୋଇଯାଅ, ଏହି ମେହନତ କରିବାକୁ ହେବ। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏକାନ୍ତରେ ବସି ଜ୍ଞାନର ଚିନ୍ତନ ମନ୍ଥନ କରିବାକୁ ହେବ। ଯୋଗର ଯାତ୍ରାରେ ରହି ମାୟା ଉପରେ ବିଜୟ ପ୍ରାପ୍ତ କରି କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେବ। 2 ନମ୍ବର, କାହାକୁ ବି ଜ୍ଞାନ ଶୁଣେଇବା ସମୟରେ ବୁଦ୍ଧିରେ ରହୁ ଯେ ମୁଁ ଆତ୍ମା ଭାଇକୁ ଜ୍ଞାନ ଶୁଣାଉଛି। ନିଜର ନାମ, ରୂପ, ଦେହ ସବୁକିଛି ଭୁଲି ଯାଉଛି। ପବିତ୍ର ହେବାର ପ୍ରତିଜ୍ଞା କରି ନିଜେ ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ବରଦାନ, ନିଜ ପ୍ରତି ଇଚ୍ଛା ମାତ୍ର ଅବିଦ୍ୟା ହୋଇ ବାବାଙ୍କ ସମାନ ଅଖଣ୍ଡ ଦାନୀ ପରୋପକାରୀ ହୁଅ। ବ୍ରହ୍ମା ବାବା ଯେପରି ନିଜର ଆରାମ କରିବାର ସମୟକୁ ମଧ୍ୟ ସେବାରେ ଲଗାଉଥିଲେ, ନିଜେ ନିର୍ମାଣ ଅର୍ଥାତ୍ ନିରହଙ୍କାରୀ ହୋଇ ପିଲାମାନଙ୍କର ସମ୍ମାନ ଦେଉଥିଲେ, ସବୁ କାର୍ଯ୍ୟ କରୁଥିଲେ ମଧ୍ୟ ସୁନାମ ପ୍ରାପ୍ତ କରିବାର ଇଚ୍ଛାକୁ ମଧ୍ୟ ତ୍ୟାଗ କରିଥିଲେ। ନାମ, ମାନ, ସ୍ୱାଭିମାନ ସବୁଥିରେ ପରୋପକାରୀ ହୋଇଥିଲେ। ନିଜର ନାମ ପ୍ରାପ୍ତିକୁ ତ୍ୟାଗ କରି ଅନ୍ୟମାନଙ୍କର ନାମ ବିଖ୍ୟାତ କରାଇଥିଲେ। ନିଜକୁ ସର୍ବଦା ସେବାଧାରୀ କରି ରଖିଥିଲେ, ପିଲାମାନଙ୍କୁ ମାଲିକ କରିଥିଲେ, ପିଲାମାନଙ୍କର ସୁଖରେ ନିଜର ସୁଖ ମନେ କରୁଥିଲେ। ଏଇଭଳି ବାବାଙ୍କ ସମାନ ଇଚ୍ଛା ମାତ୍ର ଅବିଦ୍ୟା ଅର୍ଥାତ୍ ମସ୍ତ ଫକୀର ହୋଇ ଅଖଣ୍ଡ ଦାନୀ ପରୋପକାରୀ ହୁଅ, ତେବେ ଯାଇ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ତୀବ୍ର ଗତି ଆସିବ।
ସବୁ ପ୍ରକାର ସମସ୍ୟା ତଥା ଝଗଡ଼ା ସମାପ୍ତ ହୋଇଯିବ। ସ୍ଲୋଗାନ: ଜ୍ଞାନ, ଗୁଣ ଏବଂ ଧାରଣାରେ ସିନ୍ଧୁ ହୁଅ, ସ୍ମୃତିରେ ବିନ୍ଦୁ ହୁଅ। ନିଜର ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସୂକ୍ଷ୍ମ ଶକ୍ତି ପ୍ରଦାନ କରିବାର ସେବା କର। ଏବେ ତୁମେ ପିଲାମାନେ ନିଜର ଶ୍ରେଷ୍ଠ ଶକ୍ତିଶାଳୀ ସଂକଳ୍ପ ଦ୍ୱାରା ସକାଶ ଦିଅ, ଦୁର୍ବଳ ଆତ୍ମାମାନଙ୍କୁ ବଳ ଦିଅ। ନିଜର ପୁରୁଷାର୍ଥର ସମୟ ଅନ୍ୟମାନଙ୍କୁ ସହଯୋଗ ଦେବାରେ ଲଗାଅ। ଅନ୍ୟମାନଙ୍କୁ ସହଯୋଗ ଦେବା ଅର୍ଥାତ୍ ନିଜର ଖାତା ଜମା କରିବା। ଏବେ ଏହିଭଳି ବାତାବରଣ ସୃଷ୍ଟି କର ଯାହାକି ଆମକୁ ନିଜର ପ୍ରକାରର ସହଯୋଗ ନେବାର ନାହିଁ, କିନ୍ତୁ ଦେବାର ଅଛି। ତେବେ ଦେବା ଭିତରେ ହିଁ ନେବା ଅନ୍ତର୍ନିହିତ ହୋଇ ରହିଛି। ଆଚ୍ଛା, ଓମ୍ ଶାନ୍ତି।